ପ୍ରସବ ବେଦନାରେ ଛଟପଟ ଜନନୀ ଡାକ୍ତରଖାନାରେ ପହଞ୍ଚିଗଲେ ଆଶୁ ଆରୋଗ୍ୟର ସମ୍ଭାବନା। ଯନ୍ତ୍ରଣାରେ ଜର୍ଜରିତ ଗର୍ଭବତୀ ପାଖରେ କିନ୍ତୁ ପହଞ୍ଚି ପାରୁନି ସରକାରୀ ସ୍ୱାସ୍ଥ୍ୟସେବା। ଅଗମ୍ୟ ଅଞ୍ଚଳରେ, ଦୁର୍ଗମ ଇଲାକାରେ ସରକାରୀ ସ୍ୱାସ୍ଥ୍ୟସେବା ପହଞ୍ଚୁଥିବାର ଦୁନ୍ଦୁଭି ବାଜୁଛି, କିନ୍ତୁ ବାସ୍ତବତା ଆପଣଙ୍କ ଆଖି ସାମ୍ନାରେ। ଏ ଦୃଶ୍ୟ ମାଲକାନଗିରିର ବାଲିମେଳା ପାଡଲପୁଟରେ। ଜଣେ ମହିଳା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କୁ ଖଟିଆରେ ନିଆଯାଉଛି ଡାକ୍ତରଖାନାକୁ। ପୁଣି 7 କିଲୋମିଟର ବାଟ ବୁହା ହେବାକୁ ପଡ଼ିଛି। ପ୍ରସବ ଯନ୍ତ୍ରଣା ଆରମ୍ଭ ହେବା ପରେ ଆମ୍ବୁଲାନ୍ସକୁ ଡକାଗଲା। ଗାଁଠୁ 7 କିଲୋମିଟର ଦୂରରେ ଅଟକିଗଲା ଆମ୍ବୁଲାନ୍ସ। ତେଣୁ ଖଟିଆ ସାଜିଲା ଷ୍ଟ୍ରେଚର। କାନ୍ଧରେ ବୋହି ପ୍ରସୂତି ବୁହାହେଲେ 7 କିଲୋମିଟର। ବଣ ପାହାଡ଼ ଘେରା ଅନ୍ଧାରୀ ମୂଲକର ଏ ଅଭାବନୀୟ ଦୃଶ୍ୟ ଆଜି ଛାତିରେ ହାତ ବଢ଼ାଇ ଜବାବ ମାଗୁଛି। ଭୋଟ ଦେଇବି କି ଭୁଲ ଏମାନଙ୍କର? କାହିଁକି ଗରିବ ପାହାଡ଼ି ଲୋକଙ୍କ କଥା ଶୁଣୁନି ମୋ ସରକାର? ଦୁର୍ଗମ ଇଲାକାକୁ ରାସ୍ତା ନାହିଁ, ସେଥିପାଇଁ ଦାୟୀ କିଏ? କେବେ ସୁଧୁରିବ ଅବସ୍ଥା? କେବେ ବଦଳିବ ବ୍ୟବସ୍ଥା? ଉପାନ୍ତ ଇଲାକାର ଲୋକେ କେବେ ପାଇବେ ଉତ୍ତମ ସ୍ୱାସ୍ଥ୍ୟ ସେବା? ତେବେ ପରିବାର ଲୋକେ ଭାରରେ ଗର୍ଭବତୀଙ୍କୁ ବୋହି ବୋହି 7 କିଲୋମିଟର ଆଣିବା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲିମେଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। କିନ୍ତୁ ରାସ୍ତାରେ ମହିଳା ଜଣକ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସ, ଆଫତାବ ନ୍ୟୁଜ୍।